ପେଟକୁ ସରକାର ମାରୁଛନ୍ତି ନାତ। 12 ମାସ ଖଟିବେ, ପାଇବେ 10 ମାସର ମଜୁରୀ। ଯାହାକୁ ବିରୋଧ କରି ପାଚିକା ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। AITUC ଅନୁବନ୍ଧିତ ନିଖିଳ ଓଡ଼ିଶା MDM ପାଚିକା ସହାୟିକା ସଂଘର ମହିଳାମାନେ ସ୍ଥାନୀୟ ଯାଉଁଳି ପୋଖରୀ ମଠଠାରୁ ଶୋଭାଯାତ୍ରାରେ ଆସି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସପ୍ତାହରେ ଦରମା ପ୍ରଦାନ କରାଯାଉ। ଆମର ଦାବି ନ୍ୟାଯ୍ୟ ଦାବି। ସରକାର, ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି। 10 ମାସ ବଦଳରେ 12 ମାସର ଦରମା ଦିଆଯାଉ। 60 ବର୍ଷ ପରିବର୍ତ୍ତେ 62 ବର୍ଷ କରାଯାଉ। ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ଆମର ଦାବି ପୂରଣ ହଉ। ସରକାର, ତୁମେ ମାନି ନିଅ। ପାଚିକା ମା ମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ।
ପାଚିକା ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା, 10 ମାସ ବଦଳରେ 12 ମାସର ମଜୁରୀ ପ୍ରଦାନ କରିବା ଇତ୍ୟାଦି 15 ଦଫା ଦାବିପତ୍ରକୁ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ମହିଳା ସଂଗଠନ।
ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। କେଉଁଠି ବିଇଓଙ୍କ ଥ୍ରୁରେ ଦିଆଯାଉଛି, କେଉଁଠି ଡିଓଙ୍କ ଥ୍ରୁରେ ଦିଆଯାଉଛି, କେଉଁଠି କଲେକ୍ଟର ଥ୍ରୁରେ ଦିଆଯାଉଛି। ଆମର ମଧ୍ୟ କଲେକ୍ଟର ଥ୍ରୁରେ ଦେବା ପାଇଁ ଆମେ ସ୍ଥିର କରିଛୁ ଗଲା ମିଟିଂରେ। ମୁଖ୍ୟ ଜିନିଷ ହେଉଛି, ମାସକୁ 3000 ଟଙ୍କାରେ ଗୋଟେ ପାଚିକା ପରିବାର ଚଳିପାରିବ କି? ଏ କୋଶ୍ଚିନ୍ଟା ମୁଁ ଗଲା ଥର ମିଟିଂରେ ମଧ୍ୟ କହିଥିଲି। ଚଳିପାରିବ କି? ଆମେ ସର୍ବନିମ୍ନ, ଆମେ କହୁଛୁ ସର୍ବନିମ୍ନ ମଜୁରୀ ଯାହା ଅଛି ତାକୁ ଦିଆଯାଉ, ବଞ୍ଚିଲା ଭଳିଆ ଗୋଟେ ଦିଆଯାଉ। ଏବଂ ସବୁଆଡ଼େ ବର୍ଷକ 12 ମାସ, 10 ମାସ ଗଲା କଲେକ୍ଟର କହୁଥିଲେ, ଫେର କ'ଣ ହେଲା? ତମେ 12 ମାସ ପରେ ନାଇଁ ଆଜ୍ଞା, ପାଉନାହାନ୍ତି। ନା, ଏଇଟା ବଡ଼ ଅନ୍ୟାୟ କଥା। ନା, ଆମେ ଠିକ୍ ଗଭର୍ଣ୍ଣମେଣ୍ଟକୁ ଠିକ୍, ଗଭର୍ଣ୍ଣମେଣ୍ଟ କ'ଣ ଗଭର୍ଣ୍ଣମେଣ୍ଟ କରିବ ନା, ସେ ଚିନ୍ତା କରିବେ। ସେଇ ସ୍କୁଲରେ ଟିଚର ମାନେ ତ ସେ 12 ମାସ ପାଉଛନ୍ତି ନା, ସେମାନେ କାହିଁ 10 ମାସ ପାଇବେ? କାହିଁ 12 ମାସ ପାଇବେ ନ ପାଇବେ? ଏବଂ ଦରମା ଯେଉଁ ପଇସା 3000 ଟଙ୍କା ବି ଦେଉଛନ୍ତି, 25 ତାରିଖ, 28 ତାରିଖ, 2 ମାସ, 3 ମାସ ଏମିତି। ଏବେ ଆସି 20 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଗଲା ଅଗଷ୍ଟ ମାସର ପଇସା ମିଳିନାହିଁ। ଆମେ କହୁଛୁ ପ୍ରତ୍ୟେକ ମାସ ପ୍ରଥମ ସପ୍ତାହରେ ପଇସା ଦିଅ। 30 ବର୍ଷ ଜଣେ ଖଟି ଖଟିଆ ଗଲା ପରେ ଖାଲି ହାତରେ ଫେରିକି ଯାଉଛି। ଆଉ ଯେଉଁମାନେ ପୋଲିସ ବାହିନୀ ଅଛନ୍ତି, ଯେତେ ଅଛନ୍ତି କର୍ମଚାରୀ, ସେମାନେ କ'ଣ ଖାଲି ହାତରେ ଫେରିକି ଯାଉଛନ୍ତି? ସେମାନେ ତ ପେନ୍ସନ୍ ନେଇ ଯାଉଛନ୍ତି। ଆମେ ଚାହୁଁଛୁ ପେନ୍ସନ୍ ଗୋଟେ ଛୋଟ ଆକାରରେ ପେନ୍ସନ୍ ଦିଅ। ଏବେ ସୁଭଦ୍ରା ଯୋଜନା କ'ଣ ପଇଟା କହୁଥିଲେ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କ 60 ବର୍ଷ ହେଉଛି, ଆମେ ତାକୁ ପେନ୍ସନ୍ ବ୍ୟବସ୍ଥା କରୁ। ସେମିତି ଏଇ ପାଚିକା ମାନେ 60 ବର୍ଷ ହେଉଛନ୍ତି, ଯଦି ଏକର ପଇସା ନାହିଁ, ଏମାନଙ୍କୁ ଡାଇରେକ୍ଟ ସିଧାସଳଖ ଗୋଟେ ପେନ୍ସନ୍ ବ୍ୟବସ୍ଥା କରିଦିଅ। ଏଇ ରକମ ଦାବି ନେଇକି ଆସି କରାଯାଉଛି।
ଆମର ବାରମ୍ବାର ରାଲି କଲା ପରେ ସରକାର କିଛି ଶୁଣୁନାହାନ୍ତି। ଟଙ୍କା 3000ରେ ଗୋଟେ ପରିବାର ଚଳିବ? କେତେ ଛୁଆଙ୍କୁ ଆମେ ଆଗ ଖାଦ୍ୟ, ପଛରେ ପାଠ। ଖାଦ୍ୟ ଖାଇଲେ ପାଠ ପଢ଼ିବେ। ସରକାର ମେନ୍ ଖାଦ୍ୟଟାକୁ ଦେଖୁଛି, କିନ୍ତୁ ଯେଉଁ ଲୋକ ଖାଦ୍ୟ ରାନ୍ଧୁଛି ତାର ଦୁଃଖଟା ଶୁଣୁନ। ଖାଦ୍ୟ ରାନ୍ଧିକି ଯିଏ ଦେଉଛି ତାର ଦୁଃଖଟା ଶୁଣ। ଖାଦ୍ୟ ପେଟକୁ ସୁଷମ ଖାଦ୍ୟ ଖାଇଲେ ପାଠଟା ପଢ଼ିବ। ପ୍ରଥମେ ଗାର୍ଡ଼ିଆନ୍ ଆସିବ, ପଚାରିବ ମୋ ପିଲା କ'ଣ ପଢ଼ୁଛି ପଚାରିବନି, ମୋ ପିଲା ଆଜି କ'ଣ ଖାଇଲା ପଚାରିବ। ଖାଦ୍ୟଟା ଆଗ। ଖାଦ୍ୟ ଯୋଗୁଁ ହିଁ 90% ପିଲା ଖାଦ୍ୟ ପାଇଁ ଆସୁଛନ୍ତି। କିନ୍ତୁ ପାଚିକା ମାଆମାନଙ୍କର ଦୁଃଖ ସରକାରଙ୍କୁ ଦେଖାଯାଉନି। ପାଚିକା ମାନଙ୍କର ଯଦି ଦରମା ବୃଦ୍ଧି କରାଗଲେ ତାଙ୍କ ମନ ଖୁସି ରହିବ, ସେ ଭଲରେ ରୋଷେଇ କରିବେ, ପିଲା ଖାଇଲେ, ଭଲରେ ଖାଇଲେ ଭଲ ପାଠ ପଢ଼ିବେ। ତେଣୁ ଆଗ ପାଚିକା ମାଆମାନଙ୍କର ଦରମା ବଢ଼ାଅ। ସପ୍ତାହରେ ଦରମା ପ୍ରଦାନ କରାଯାଉ। ଆମର ଦାବି ନ୍ୟାଯ୍ୟ ଦାବି। ସରକାର, ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି। 10 ମାସ ବଦଳରେ 12 ମାସର ଦରମା ଦିଆଯାଉ।
ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।